ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen, ମାନେ ଅନିତା ରୋଷେଇକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ହ୍ୱାଇଟ୍ ସସ୍ ପାସ୍ତା। ୟାକୁ ବନେଇଲେ ଆପଣଙ୍କ ପିଲାମାନେ ସମସ୍ତେ କହିବେ, ୟାକୁ କାଲି ବି ବନେଇବ ମାମା, ଏତେ ଟେଷ୍ଟି ଲାଗିବ। ଆଉ ପିଲାମାନେ ବହୁତ ଖୁସିରେ ବି ଖାଇବେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଆଉ ଜାଣିବା ପାଇଁ ତ ଭିଡ଼ିଓଟି ପୁରା ଦେଖିବାକୁ ପଡ଼ିବ ନା। ତେବେ ଚାଲନ୍ତୁ ଦେଖିବା। ମୁଁ ପାଣି ଗରମ କରିଦେଇଛି ଗୋଟେ ଜାଗାରେ, ଆଉ ସେଥିରେ ମୁଁ ଟିକେ ତେଲ ଦେଇଦେଇଛି ଆଉ ଟିକେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଆଉ ସେଇ ଯେଉଁ ପାସ୍ତା ଗୁଡ଼ିକ ଦେଇଛି, ସେଇଠି ବଏଲ୍ କରିବାକୁ ତାକୁ ଛାଡ଼ି ଦେଇଛି। ତାକୁ ଦେଖିବା, ଯେତେ ପର୍ଯ୍ୟନ୍ତ ବଏଲ୍ ନ ହେଇଯିବ ସେତେ ପର୍ଯ୍ୟନ୍ତ ତାକୁ ଫୁଟେଇବା। ଟିକେ ଷ୍ଟର୍ କରିଦେବା, ମାନେ ତାକୁ ଟିକେ ମିକ୍ସ କରିଦେବା। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ 5 ମିନିଟ୍ ବି ଲାଗିବନି, 2 ମିନିଟ୍ରେ ସେ ସିଝିଯିବ ବହୁତ ବଢ଼ିଆ ଭାବରେ। ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି କେତେ ବଢ଼ିଆ ସିଝିଛି। ତାକୁ ଏମିତି ଜାଙ୍କିକି ଦେଖିବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ, ଦେଖିବେ ସେ ପୁରା ନରମ ହେଇଯାଇଛି ଆଉ ଦୁଇ ଖଣ୍ଡ ହେଇଯାଉଛି। ତାପରେ ତାକୁ କ'ଣ କରିବେ ନା, ଗୋଟେ ଛାଙ୍କୁଣି ସାହାଯ୍ୟରେ ତାକୁ ଛାଣିଦେବେ। ଆଉ ଗୋଟେ ଜାଗାକୁ ମୁଁ ବାହାର କରିଦେଇଛି, ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଥଣ୍ଡା କରିଦେଲେ ସେ ଆଉ ଟିକେ ତାକୁ ଥଣ୍ଡା ପାଣିରେ ତାକୁ ଧୋଇଦେବେ। ତାପରେ ଗୋଟେ ଜାଗାରେ ତାକୁ ରଖିଦେବେ। ଥଣ୍ଡା ପାଣିରେ ଧୋଇଦେଲେ କ'ଣ ହେବ ନା, ତା'ର କୁକିଂ ପ୍ରୋସେସଟା ରହିଯିବ ଆଉ ମାନେ ଚିପଚିପା ହେବନି। ଆଉ ଗୋଟେ ଜାଗାରେ ମୁଁ କ'ଣ କରିଛି ନା, ପ୍ୟାନ୍ ବସାଇ ଦେଇଛି ଗୋଟେ ଗ୍ୟାସ୍ରେ, ଆଉ ବଟର୍ ଟିକେ ତେଲ ଟିକେ ଦେଇଦେଇଛି, ମାନେ ଗୋଟେ କ୍ୟୁବ୍ ବଟର୍ ଆଉ ଗୋଟେ ଚାମଚ ତେଲ। ଆଉ ରସୁଣ କାଟିକି ରଖିଥିଲି, ତାକୁ ଦେଇଛି। କଞ୍ଚା ଲଙ୍କା ସେମିତି କାଟିକି ଦେଇଥିଲି, ମାନେ କାଟିକି ରଖିଥିଲି, ତାକୁ ବି ଦେଇଦେଇଛି। ପ୍ରାୟ 6-7 କଲା ରସୁଣ ମୁଁ ଦେଇଛି ଆଉ 2ଟି କଞ୍ଚା ଲଙ୍କା ଦେଇଛି। ପିଲାମାନଙ୍କୁ ଯଦି ଦେଉଥିବେ ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଆଉ ଏମିତି ବଡ଼ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ରଖି, ଯେମିତି ଚିଲିରେ ପଡ଼େ ସେମିତି ମୁଁ ପିଆଜ କାଟିକି ରଖିଥିଲି, ତାକୁ ଏଇଠି ଦେଇଦେଇଛି। ତାକୁ ଟିକେ ଭାଜି ଦେଇଛି। ଭାଜି ସାରିଲା ପରେ ମୁଁ କ୍ୟାପ୍ସିକମ୍କୁ ସେମିତି ଗୋଟେ କ୍ୟାପ୍ସିକମ୍ କାଟିକି ରଖିଥିଲି, ସେମିତି ତାକୁ ଭାଜି ଦେଇଛି। ଭାଜି ସାରିଲା ପରେ ଟିକେ ଖାଲି ନରମ ହେଇଯିବ, ତା'ର କ୍ରଞ୍ଚିନେସ୍ଟା ରହିବା କଥା, ଆଉ ପୁରା ନରମ ବି ଯେମିତି ନ ହେବ, ସେମିତି ତାକୁ ଓହ୍ଲେଇ ଦେଇଛି। ଲୁଣ ଟିକେ ଦେଇଦେଇଛି। ଟିକେ ଭାଜି ଦେଇକି ଟିକେ ଖାଲି ସଫ୍ଟ ହେଇଗଲେ ତାକୁ ମୁଁ ବାହାର କରିଦେଇଛି। ମୋ ରେସିପି ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ, ସଫ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ତା'ର ମଞ୍ଜିକୁ ବାହାର କରିଦେଇଥିଲି। ଖାଲି ଉପର ଚୋପାଟି ଦେବେ। ମଞ୍ଜି ଦେଲେ କ'ଣ ହେବ ନା, ସେ ପୁରା ପାଣି ବାହାରିବ ନା, ସେଥିପାଇଁ ସେଇ ମଞ୍ଜିକୁ ସବୁ ବାହାର କରିଦେବେ। ତାପରେ ସେଇ ଟମାଟୋକୁ ଦେବେ। ଟମାଟୋ ସ୍କିପ୍ କରିପାରିବେ ଆପଣ, ଯଦି ଇଚ୍ଛା ହେବ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଦେଖିପାରୁଥିବେ, ନରମ ହେଇଯାଇଛି ପୁରା ଟମାଟୋ ଆଉ କ୍ୟାପ୍ସିକମ୍, ପିଆଜ। ତାକୁ ମୁଁ ଗୋଟେ ଜାଗାରେ ବାହାର କରିଦେଇଛି। ଆଉ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ବଟର୍ ଦେଇଛି, ଗୋଟେ କ୍ୟୁବ୍ ବଟର୍ ଦେଇଛି ମୁଁ। ବର୍ତ୍ତମାନ ତା'ର ସସ୍ ତିଆରି କରିବା, ହ୍ୱାଇଟ୍ ସସ୍। ବହୁତ ସହଜ, ଯେ କେହି ବି ଆପଣ ମାନେ ସାନ ଛୁଆ ବି ବନେଇ ପାରିବ, ଏତେ ସହଜ। ଆଉ ମୁଁ ମଇଦା ଦେଇଛି 2 ବଡ଼ ଚାମଚ। ତାକୁ ଏମିତି ଭାଜିଦେବେ ପୁରା ଭଲସେ। ଭାଜି ହେଇଗଲା ପରେ ମୁଁ ଗୋଟେ କପ୍, ପୁରା ଗୋଟେ କପ୍ ନିଏ। ବଡ଼ କପ୍ରେ ମୁଁ ହାଫ୍ କପ୍ କ୍ଷୀର ଦେଇଛି, ମାନେ ପ୍ରାୟ 100 150 ଗ୍ରାମ ହେବ। ଏମିତି ତାକୁ ପୁରା ଏଇ ପ୍ରୋସେସଟି ଜଲ୍ଦି ଜଲ୍ଦି କରିବେ, ଶୀଘ୍ର କରିବେ, ନହେଲେ ପୁରା ଲମ୍ପସ୍ ପଡ଼ିଯିବ। ଦେଖିପାରୁଥିବେ କେମିତି ଲମ୍ପସ୍ ପଡ଼ିଯାଇଛି। ସେମିତି ତାକୁ ପୁରା ଭଲସେ ଏମିତି ମେସ୍ କରି କରି ତାକୁ ପୁରା ତାର ଲମ୍ପସଟା ସବୁ ମାନେ ମେଲ୍ଟ କରିଦେବେ। ଦେଖିପାରୁଥିବେ, ଆମ ଲମ୍ପସ୍ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ସେ ପାସ୍ତାକୁ ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଆପଣ ଥରେ ପିଲାମାନଙ୍କୁ ଦେବେ, ଦେଖିବେ ପ୍ରାୟ ୟାକୁ ସେମାନେ ସବୁଦିନ ଖୋଜିବେ। ଆଉ ଟିକେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ତାପରେ ସେଇ ଯେ ଆମେ ରଖିଥିଲେ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ଭାଜିକି, ତାକୁ ଏଇଠି ମୁଁ ଆଡ଼୍ କରିଦେଇଛି। ଆପଣ ଯଦି କିଛି ନ ଦେବାକୁ ବି ଚାହୁଁଛନ୍ତି, ଖାଲି ପାସ୍ତାରେ ବି ଆପଣ ବନେଇ ପାରିବେ। ମୁଁ ଗୋଲମରିଚ ଗୁଣ୍ଡ ଦେଇଛି ଗୋଟେ ବଡ଼ ଚାମଚ, ତାକୁ ବି ମିକ୍ସ କରିଦେଇଛି। ଏଥିରେ ବେଶୀ କିଛି ଦରକାର ପଡ଼ିବନି, କିନ୍ତୁ ମେନ୍ ତା'ର ଜିନିଷ ହେଉଛି ଗୋଲମରିଚ ଗୁଣ୍ଡ, ଆଉ ମୁଁ ଟିକେ ଅରେଗାନୋ ଦେଇଛି ଗୋଟେ ଚାମଚ ବଡ଼ ଚାମଚରେ, ଆଉ ଚିଲି ଫ୍ଲେକ୍ସ ମଧ୍ୟ ଦେଇଛି। ଚିଲି ଫ୍ଲେକ୍ସ ଆପଣ ଇଚ୍ଛା ହେଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ପିଲାମାନେ ଯଦି ଖାଉଥିବେ ତାହେଲେ ଚିଲି ଫ୍ଲେକ୍ସ ଅଳ୍ପ ଟିକେ ଦେବେ। ବହୁତ ଭଲ ରେସିପି, ନିହାତି ବନେଇକି ଆପଣ ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ବନିଲା। ଦେଖିପାରୁଥିବେ ମୁଁ ହେଇଗଲା ଆମର ହ୍ୱାଇଟ୍ ସସ୍ ପାସ୍ତା। ଆପଣ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣ ମଧ୍ୟ ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଟିଫିନ୍ର ପିଲାମାନଙ୍କୁ ମଧ୍ୟ ଦେଇପାରିବେ ଆକୁ। ୟା ସହିତ ଆପଣ ଚିଜ୍ ବି ପକାଇ ପାରିବେ। ଚିଜ୍ ମୁଁ ରଖିଦେଲେ ସେ ପୁରା ଟାଣ ହେଇଯାଏ, ସେଥିପାଇଁ ମୁଁ ଚିଜ୍ ଦେଇନି ଏଠି। ଦେଖିପାରୁଥିବେ ବନିଗଲା ଆମର ହ୍ୱାଇଟ୍ ସସ୍ ପାସ୍ତା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଟାଟା।